ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ଛୋଟ ପରଦାରେ ଅଭିନୟ କରି ସେ ଘରେ ଘରେ ବେଶ ପରିଚିତ। ଆସନ୍ତୁ କଥା ହେବା ଆମର ଆଜିର ଅତିଥି ଅଭିନେତ୍ରୀ ମୋନାଲିସା ନାୟକଙ୍କ ସହ। ମୋନାଲିସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆପଣ ଛୋଟ ପରଦାରେ ବେଶ ସକ୍ରିୟ। ଜାଣିବାକୁ ଚାହିଁବୁ କେବେଠୁ ଅଭିନୟ କରୁଛନ୍ତି, ଅଭିନୟ ପ୍ରତି ଇଣ୍ଟରେଷ୍ଟ କେବେଠୁ ଆସିଲା?
ମୋର ଆକ୍ଚୁଆଲି ଛୋଟବେଳୁ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ମୁଁ ରଚନା ବାନାର୍ଜୀ, ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଯୋଡ଼ି ସେତେବେଳେ ବହୁତ ଫେମସ୍ ଥିଲା। ତ ତାଙ୍କ ଯୋଡ଼ି ମୋତେ ବେଶୀ ରଚନା ଦିଦିଙ୍କର ବହୁତ ଭଲ ଲାଗେ। ତାଙ୍କର ହସିବା, ତାଙ୍କର ଚାଲିବା, ତାଙ୍କର ଯେକୌଣସି ବି ଆକ୍ଟିଂ, ନେଗେଟିଭ୍ ହଉ କି ପଜିଟିଭ୍ ହଉ, ତ ବେଶୀ ଇମ୍ପ୍ରେସ୍ ମୋତେ ତାଙ୍କର କରିଥିଲା ଆଉ ମୋର ସେଇଠୁ ଇଣ୍ଟରେଷ୍ଟ ବଢ଼ିଥିଲା। ତାପରେ ମୁଁ ଛୋଟବେଳେ ତ 7 କ୍ଲାସ୍ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ମାଆଙ୍କୁ ନେଇକି ଆସେ। ଯେଉଁ ଆଡ଼ଭର୍ଟାଇଜ୍ ଦିଏ ଯେ ଆପଣ ଅଭିନେତା ଅଭିନେତ୍ରୀ ହେବାକୁ ଚାହାନ୍ତି କି, ତ ସେତେବେଳେ ମୁଁ ବହୁତ ଛୋଟ ଥିଲି, ଖାଲି ନମ୍ବରଟା ଲେଖି ଦେଉଥିଲି। ଆଉ ମୁଁ ବହୁତ ଜିଦି କରୁଥିଲି, ମା ଚାଲ ମୁଁ ବି କରିବି, ଆମେ ଟ୍ରାଏ କରିବା, ଦେଖିବା ତାପରେ ଯାହା ହେବ। ତାପରେ ସେତେବେଳେ ମୁଁ କିଛି ଜାଣିନଥିଲି। ବଟ୍ ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ମୁଁ ସବୁବେଳେ ମାଆଙ୍କୁ ଫୋର୍ସ କରେ, ଚାଲ ଯିବା, ଇଏ କରିବା। ସିଏ ଜମା, ସିଏ ସବୁବେଳେ କହିବେ, ଆରେ ତୁ ସେସବୁ କାହିଁ କରୁ, ତୁ ପାଠ ପଢ଼, ତାପରେ ଦେଖିବା, ପରେ ତୁ ଟିକେ ବଡ଼ ହ।
ଓକେ, ଆଗକୁ ଆଲୋଚନାକୁ ବଢ଼ାଇବା ନିହାତି ଭାବରେ, କିନ୍ତୁ ଦର୍ଶକ ବନ୍ଧୁ, ଏଠି କହିବାକୁ ଚାହିଁବି ଯେ ଧାରାବାହିକରେ ଆପଣ ସବୁବେଳେ ଦେଖନ୍ତି ଏବଂ ଆଜି ଆପଣ ତାଙ୍କୁ ଲାଇଭ୍ ପାଇଛନ୍ତି। ମୋନାଲିସା ଆମ ସହିତ ଆଜି ଅଛନ୍ତି ଏବଂ ଯଦି କଲ୍ କରିବାକୁ ଚାହୁଁଛନ୍ତି ବା କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଦୟାକରି ଟିଭି ଭଲ୍ୟୁମକୁ କମ୍ ରଖିବେ। ମୋନାଲିସା, ଆପଣ ଯେମିତି କହିଲେ ଯେ ଦର୍ଶକଙ୍କର ଅତି ପ୍ରିୟ ଆପଣ ହେଇସାରିଛନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି, ତ ବର୍ତ୍ତମାନ ମୋନାଲିସା କ'ଣ କରୁଛନ୍ତି, ନିହାତି ଦର୍ଶକ ଜାଣିବାକୁ ଚାହୁଁଥିବେ।
ବର୍ତ୍ତମାନ ମୁଁ ମୋର ଜର୍ଣ୍ଣାଲିଜିମ୍ ଏଇ ଇୟର୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ନୂଆ ବୋହୂ ସିରିଏଲରେ କରୁଛି।
ଜର୍ଣ୍ଣାଲିଜିମ୍ କ'ଣ ପାଇଁ, ଜର୍ଣ୍ଣାଲିଜିମ୍ କୋର୍ସ କାହିଁକି କଲେ, ଯଦି ଆକ୍ଟିଂ ରେ ଆସୁଛନ୍ତି, ଆକ୍ଟିଂ
ଏଇ ମିଡ଼ିଆ ଲାଇନରେ ରହିବି ବୋଲି।
ଆଚ୍ଛା, ବଟ୍ ଆକ୍ଟିଂକୁ ନେଇ ସେମିତି ଆକ୍ଟିଂର କିଛି କୋର୍ସ ଆପଣ କରିଛନ୍ତି?
ହଁ, ମୁଁ କରିଛି। ମୁଁ ଯେତେବେଳେ କିଛି ଜାଣିନଥିଲି ସେତେବେଳେ ଟ୍ରାଏ କରିଥିଲି, ବଟ୍ ଶ୍ରୀ ଜଗନ୍ନାଥରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇଠୁ ଯେତେବେଳେ ମୁଁ ଫେଲୁଅର୍ ହେଲି, ମୋତେ ବହୁତ ବଡ଼ କ୍ୟାରେକ୍ଟରଟେ ମିଳିଗଲା। ସେତେବେଳେ ଚଣ୍ଡୀ ପରିଜା ସାର୍ ଥିଲେ, ତ ମୋତେ ସେ ଫାଇନାଲ୍ କରିଦେଇଥିଲେ, ବଟ୍ ମୁଁ ସେଇ ଆକ୍ଟିଂ କରିପାରୁନଥିଲି। ସେଇଠୁ ସେ ମୋତେ କହିଥିଲେ କି ତମେ କିଛି ଶିଖିକି ଆସ। ତାପରେ ମୁଁ ଶତାବ୍ଦୀର କଳାକାରରେ, ଭୁବନେଶ୍ୱର ସେ ଇନଷ୍ଟିଚ୍ୟୁଟ୍, ତ ସେଇଠୁ ମୁଁ ପାସ୍ ଆଉଟ୍ ହେଲା ପରେ ଡ୍ରାମା କଲି। ଡ୍ରାମା ପରେ ଗୋଟେ ଗୋଟେ ସିରିଏଲ୍ ଅଫର୍ ଆସିଲା ତାପରେ।
ମୋନାଲିସା, କୁହାଯାଏ failure is the pillar of success. ଆପଣ ଯେମିତି କହୁଛନ୍ତି ଯେ ଫର୍ଷ୍ଟ ଆପଣ ଫେଲିୟରର ସାମ୍ନା କଲେ, ତାପରେ ଟିକେ ଭାଙ୍ଗି ପଡ଼ିଥିଲେ ନା କ'ଣ ଥିଲା ସେଇ ମୁହୂର୍ତ୍ତଟା, କେମିତି ଥିଲା, ଟିକେ ଆମ ସହିତ ସେୟାର କରନ୍ତୁ।
ସେ ମୁହୂର୍ତ୍ତ ବହୁତ କଷ୍ଟ ଥିଲା। ମାନେ ଯେମିତିକି ବହୁତ ଇଣ୍ଟରେଷ୍ଟ ଥାଏ ଗୋଟେ ଜିନିଷ, ଆଉ ଯେତେବେଳେ ସେଇ ଜିନିଷଟା ପାଇକି ବି ପାଇ ହୁଏନି, ତ ବହୁତ କଷ୍ଟ ଲାଗେ।
ତ ଆପଣ ଭାଙ୍ଗି ପଡ଼ିଥିଲେ ନା ଆଗକୁ ବଢ଼ିବାକୁ ଆପଣଙ୍କୁ କିଏ ସପୋର୍ଟ ଦେଇଥିଲା? କେମିତି ପୁଣି ଆଗକୁ ବଢ଼ିଲେ ଆଉ ତାପରେ?
ଭାଙ୍ଗି ପଡ଼ିଥିଲି, ତାପରେ ନିଜକୁ ଷ୍ଟ୍ରଙ୍ଗ କଲି, ନାଇଁ ମୋତେ ଯିବାର ଅଛି, ମୋତେ ଶିଖିବାର ଅଛି। ଭଲ ଇନଷ୍ଟିଚ୍ୟୁଟ୍ ମୁଁ କିଛି ଶିଖେ। ଆକ୍ଟିଂ ବି ମୁଁ ସେତେବେଳେ କିଛି ବି ଶିଖିନଥିଲି, ଆଉ ଶିଖିବା ନିହାତି ଜରୁରୀ ଥିଲା। ତାପରେ ମୋର +2 ପରେ ମୁଁ ଆସି ଭୁବନେଶ୍ୱରରେ ରହିଲି, +3 ମହର୍ଷି କଲେଜରେ କଲି। ତାପରେ ମୁଁ ସେଇଠି acting ଶିଖିଲି।
କେବେଠୁ ଏ ଚିନ୍ତା ଥିଲା ଯେ ଆକ୍ଟିଂ କରିବି? ତ ତା ପାଇଁ ପୂର୍ବରୁ କାହିଁ ଚିନ୍ତା କଲେନି ଯେ ମୋତେ ଆକ୍ଟିଂରେ କିଛି ଶିଖିବାର ଅଛି, ତ ମୋତେ ତାଲିମ ନେବାର ଅଛି ପ୍ରପରଲି? କାହିଁକିନା ଆଜିକା ଡେଟ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ପୁରା ପ୍ରପରଲି ତାଲିମ ନେଇକି ଆସୁଛନ୍ତି, ପୁରା ପ୍ରିପେୟାର ହେଇକି ଆସୁଛନ୍ତି। ତ ଏମିତି କାହିଁକି ଚିନ୍ତା କଲେନି ଆଗରୁ ଯେ ଆକ୍ଟିଂ କରିବାର ଅଛି?
ଆମର ସେଠି କେନ୍ଦ୍ରାପଡ଼ାରେ ସେମିତି କିଛି ଇନଷ୍ଟିଚ୍ୟୁଟ୍ ନଥିଲା ସେତେବେଳେ। ଆଉ ସେତେବେଳେ ତ ମୁଁ ଛୋଟ ଥିଲି, ମୁଁ ଜାଣିନଥିଲି। ଆଉ ସେ ମୁଁ ଖାଲି ଟିଭିରେ ଦେଖେ ଏମିତି କରୁଛନ୍ତି, ହଁ ମୁଁ ବି ଏମିତି କରିପାରିବି। ତ ମୁଁ ଏଇ ଜିନିଷଟା ମୁଁ ଏତେଟା ଜିନିଷ ଭାବିନଥିଲି। ତାପରେ ମୁଁ ଯେତେବେଳେ ଫେଲୁଅର୍ ହେଲି ସେତେବେଳେ ମାଇଣ୍ଡକୁ ଆସିଲା। ତାପରେ ଘରେ କହିଲି, ମାମୁଁ ମୋତେ ସେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଦେଲେ।
ଆଚ୍ଛା, ଆଗକୁ ବି ଆଲୋଚନା କରିବା ମୋନାଲିସା, ବହୁତ କଥା ଜାଣିବା, ଆପଣଙ୍କର ମନର କଥା ବି ଜାଣିବା। ପ୍ରଥମ କଲର ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ କଲ୍ ନେଇଯିବା। ବିକ୍ରମ ଅଛନ୍ତି। ବିକ୍ରମ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୋନାଲିସା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ ଭଉଣୀ, ଜୟ ଜଗନ୍ନାଥ। ଆଉ ମୁଁ ମୋନାଲିସା ଭଉଣୀ, ଜୟ ଜଗନ୍ନାଥ।
Good morning.
Monalisa.
ଆଜ୍ଞା, ଜୟ ଜଗନ୍ନାଥ।
ହଁ, କେମିତି ଅଛନ୍ତି ଭଉଣୀ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଭଗବାନ ପ୍ରାର୍ଥନା କରିବି ଆପଣ ଯେଉଁ ଚଲା ପଥରେ ଆଜି ଅଛନ୍ତି ଏପର୍ଯ୍ୟନ୍ତ ଆପଣ ଆଗକୁ ଯାଆନ୍ତୁ। ଆଉ ଆପଣ ଫିଲ୍ମ ଗୁଡାକ ବି ବହୁତ ମତେ ବହୁତ ଭଲ ଲାଗେ। ହ୍ୟାଲୋ।
ଆଜ୍ଞା।
ଆଉ ଆପଣଙ୍କର କିଛି ଆଉ ନୂଆ କିଛି ଅଛି ଭଉଣୀ ଏବେ?
ମୁଁ ତ କିଛି ଫିଲ୍ମ କରିନି।
ଓକେ, କିଛି ପ୍ରୋଜେକ୍ଟ ଆଗକୁ ରହିଛି କି? ଧାରାବାହିକକୁ ନେଇକି କିଛି ପ୍ରୋଜେକ୍ଟ ରହିଛି ଆଗକୁ?
ହଁ, ସେମିତି ପ୍ଲାନ୍ରେ ଅଛି, 2018ରେ ଜଣାପଡ଼ିବ।
ଓକେ, ଟ୍ୟାଲେଣ୍ଟ ଆଉ ରେଫରେନ୍ସ, ଯେତେବେଳେ ଅନେକ ପିଢ଼ି ଅଛନ୍ତି, ଯେଉଁମାନେ କି ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଭରି ଭରିକି ଅଛି, କିନ୍ତୁ ରେଫରେନ୍ସକୁ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ?
ହଁ।
କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଭାବୁଛନ୍ତି ଯେ ରେଫରେନ୍ସ ଆଗ, ରେଫରେନ୍ସ ମିଳିଗଲେ ସବୁ ମିଳିଗଲା।
ରେଫରେନ୍ସ, ହଁ, ସେଇଟା ରୁହେ, ବଟ୍ ଟ୍ୟାଲେଣ୍ଟ ବି ଦେଖନ୍ତି, ଦୁଇଟା ଯାକ ରୁହେ।
ଓକେ।
ମୋନାଲିସା, ଆପଣ ବହୁତ ଯେମିତି ଜଣେ କଲର୍ ମଧ୍ୟ କଲ୍ କରିଥିଲେ ଯେ ଆପଣ ବହୁତ ଛୋଟ ପରଦାରେ ତ ବେଶ ସକ୍ରିୟ, ଯେଉଁ କୁହାଯାଏ ଯେ ତାର ନେକ୍ସଟ ଷ୍ଟେପ୍ ହେଉଛି ବଡ଼ ପରଦା, ଆପଣ ବଡ଼ ପରଦା ପାଇଁ ଇଣ୍ଟରେଷ୍ଟ ଅଛି କାମ କରିବାକୁ ନା ବଡ଼ ପରଦା ପାଇଁ କିଛି ଚିନ୍ତା କରିନାହାନ୍ତି କେବେ?
ବଡ଼ ପରଦା ପାଇଁ ସମସ୍ତଙ୍କର ବି ଇଣ୍ଟରେଷ୍ଟ ଥାଏ ଆଉ ମୋର ବି ଅଛି।
ହୁଁ
ମୋତେ ମିଳିଲେ ତ ମୁଁ ବହୁତ ଖୁସି ହେଇଯିବି।
ହୁଁ ବଟ୍ ଏଥିପାଇଁ କିଛି ଚେଷ୍ଟା କରୁଛନ୍ତି ଆପଣ? କିଛି ଉଦ୍ୟମ ଜାରି ରଖିଛନ୍ତି ବଡ଼ ପରଦାରେ କିଭଳି ଅଭିନୟ କରିବେ?
ଚେଷ୍ଟା କରିନି ଏପର୍ଯ୍ୟନ୍ତ, ଯେହେତୁ ମୁଁ ଗୋଟେ ସିରିଏଲ୍ କରୁଛି, ତା ଭିତରେ ଯଦି ମୁଁ ତ ଫିଲ୍ମ ତା ଭିତରେ କରିପାରିବିନି, ସେମିତି ଯଦି ଭଲ କ୍ୟାରେକ୍ଟର, ମେଜର କ୍ୟାରେକ୍ଟର ସେ କରିପାରିବିନି, ବଟ୍ ତାପରେ ମୁଁ ଚେଷ୍ଟା କରିବି।
ହୁଁ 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 ହୁଁ
ଓକେ,
ଆଚ୍ଛା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ମଧୁ, ତାଙ୍କ ସହିତ କଥା ହେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବା। ଶୁଭସ୍ମିତା ଅଛନ୍ତି କଟକରୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହିଁବେ? ମୋନାଲିସା ଅଛନ୍ତି ଆମ ଗହଣରେ। ଆଚ୍ଛା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଲଚେରୁ ଅଛନ୍ତି ସିପୁନ। ସିପୁନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ମୋନାଲିସାଙ୍କୁ କିଛି କହିବେ?
Good morning ma'am.
Good morning.
Good morning.
Ma'am, ଏବେ ଆପଣଙ୍କର କ'ଣ ନ୍ୟୁ ପ୍ରୋଜେକ୍ଟ ଅଛି, ମାନେ ଟେଲି?
ସେ କଥା ଅଲରେଡ଼ି ସେ କହିସାରିଲେଣି, କିନ୍ତୁ ମୋନାଲିସା, ଆପଣ ଧାରାବାହିକରେ, ଅନେକ ଧାରାବାହିକରେ ଆସିଛନ୍ତି ଏବଂ ଅନେକ ଡାଇଲଗ୍ ମଧ୍ୟ ମନେ ଥିବ ଆପଣଙ୍କର। ତ ଲାଇଭ୍ ଆଜି ଯେହେତୁ ଆମେ ଆପଣଙ୍କୁ ପାଇଛୁ, ତ ଆପଣଙ୍କ ମୁହଁରୁ ଡାଇଲଗ୍ କିଛି ନିହାତି ଶୁଣିବୁ।
ନିହାତି ଗୋଟେ ଅଭିନୟର ଗୋଟେ ଝଲକ ଦେଖେଇ ଦିଅନ୍ତୁ ଆମକୁ, ଆମ ଦର୍ଶକ ବନ୍ଧୁମାନଙ୍କୁ।
ଠିକ୍ ଅଛି। ଦେଖ ଅଭୟ, ଦେଖ ଅଭୟ, ଏଠି ମୋର ପୁରା ପରିବାର ଅଛନ୍ତି, ଆଉ ଏମିତିରେ ବି ବାପା ଆମକୁ ଆଳତି ବେଳେ ଦେଖି ସାରିଛନ୍ତି। ବାପା ବହୁତ କ୍ରୋଧରେ ଅଛନ୍ତି, ଆଉ ପୁଣି ଯଦି ଆସିକି ଦେଖିଦିଅନ୍ତି ତାହେଲେ ସେ ତମକୁ କ'ଣ ନା କ'ଣ ନାହିଁ କହିଦେବେ, ଯେଉଁଟାକି ମୋତେ ଭଲ ଲାଗିବନି।
ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ବହୁତ ସୁନ୍ଦର ଅଭିନୟ କଲେ ମୋନାଲିସା। ଆପଣ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, ଆପଣଙ୍କୁ ପର୍ସନାଲି କେମିତି କ୍ୟାରେକ୍ଟର ପସନ୍ଦ ଅନ୍ ସ୍କ୍ରିନ୍ ପ୍ଲେ କରିବାରେ?
ପର୍ସନାଲି ଯେମିତି କ୍ୟାରେକ୍ଟର ପସନ୍ଦ ଏପର୍ଯ୍ୟନ୍ତ ମିଳିନି ମୋତେ।
କୋଉ ଭଳି କ୍ୟାରେକ୍ଟର ପସନ୍ଦ?
କେମିତି କ୍ୟାରେକ୍ଟର ପସନ୍ଦ?
ମାନେ ଏମିତି ଗୋଟେ କ୍ୟାରେକ୍ଟର ମିଳିବ ଯେଉଁଥିରେ କି ମୁଁ ସବୁ ପ୍ରକାର ଆକ୍ଟିଂ କରିପାରୁଥିବି, ଯେମିତିକି ମୁଁ କମେଡ଼ି କରିପାରିବି,
ହୁଁ ହୁଁ ହୁଁ
ହୁଁ ହୁଁ
ମୁଁ ଚୁଲବୁଲ କ୍ୟାରେକ୍ଟର ଗୋଟେ କରିପାରିବି, ନେଗେଟିଭ୍ ବି କରିପାରୁଥିବି, ସେଥିରେ ପଜିଟିଭ୍ ବି ଥିବି, ତ ଏମିତି ସବୁ ଟାଇପ୍ର।
ହୁଁ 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 ଆଚ୍ଛା, ଏବେ ଯେଉଁ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି ସେଇଟା କେମିତିଆ କ୍ୟାରେକ୍ଟର, କେମିତିଆ ରୋଲ୍ ଏବେ ଆପଣଙ୍କୁ ମିଳୁଛି?
ସେଇଟା ଗୋଟେ ସୋବର କ୍ୟାରେକ୍ଟର, ମାନେ ଘରର ଗୋଟେ ଝିଅ ଚୁପଚାପ, ବହୁତ ତାକୁ ବହୁତ ମାନେ କେହି କେୟାର କରନ୍ତିନି, ଯେମିତିକି ସେ ଘରେ ଯେହେତୁ ସେମାନେ ଚାହାନ୍ତିନି ଝିଅ ହେବା, ତ ମୁଁ ସେଇ ଘରେ ଜନ୍ମ ହେଇଯାଇଛି, ଯେଉଁଥିପାଇଁ କି ମୋ ପ୍ରତି ସେ ଭଲ ପାଇବା ମୋତେ ମିଳୁନି
ହୁଁ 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 ଆଚ୍ଛା ଆଚ୍ଛା।
ଓକେ, ସେ ଚୁପ୍,
ଯେଉଁଟା ଭାଇକୁ ମିଳୁଛି।
ହୁଁ ହୁଁ ତ ଆପଣ ସନ୍ତୁଷ୍ଟ ନାହାନ୍ତି ଏଇ କ୍ୟାରେକ୍ଟରରେ?
ସେ ଚୁପଚାପ।
ନା ନା, ସନ୍ତୁଷ୍ଟ ଅଛି, ଏତେ ଭଲ ପାଇବା ମୋତେ ମିଳୁଛି, ସନ୍ତୁଷ୍ଟ ଅଛି, ବଟ୍ ମୁଁ ଆଉ ଟିକେ।
ହୁଁ ହୁଁ ଆଚ୍ଛା।
ଓକେ, ସେଠି ଚୁପଚାପ କ୍ୟାରେକ୍ଟର ଅଛି, ଆପଣ ଚୁପଚାପ ରୁହନ୍ତୁ, କିନ୍ତୁ ଏଠି ଚୁପଚାପ ତ ରହିବାର ପ୍ରଶ୍ନ ଉଠୁନି, କାହିଁକିନା ଆମ ଦର୍ଶକ ନିହାତି ଭାବରେ ଶୁଣିବାକୁ ଚାହୁଁଥିବେ ମୋନାଲିସାଙ୍କୁ। ପରିବାରରୁ କେତେ ସପୋର୍ଟ ମିଳେ ଯେତେବେଳେ କି ଆପଣ ଆକ୍ଟିଂ କରୁଛନ୍ତି? କେମିତି ରିଆକ୍ସନ ଦିଅନ୍ତି, କେତେ ସପୋର୍ଟ କରନ୍ତି?
ପରିବାରରୁ ବହୁତ ସପୋର୍ଟ ଅଛି। ସପୋର୍ଟ ନଥିଲେ କେବେ ମୁଁ ଏଇ ଜାଗାରେ ବସି ନଥାନ୍ତି। ଆଉ ମୁଁ ତ କହିଲି କି ଛୋଟବେଳେ ମା ମୋ ସହିତ ଆସୁଥିଲେ ଯେତେବେଳେ ମୁଁ କିଛି ବି ଜାଣିନଥିଲି, ତ ପରିବାରରୁ ବହୁତ ସପୋର୍ଟ, ବହୁତ ହେଲ୍ପ କରନ୍ତି।
ନାଇଁ, କିନ୍ତୁ ଆପଣ ଆରମ୍ଭରୁ କହିଲେ ଯେତେବେଳେ ଆପଣ କହୁଥିଲେ ମାଆଙ୍କୁ ଯେ ଯିବା ଏଠି ଅଡିସନ ଦେବା, ସେଠି ଅଡିସନ ଦେବା, ତ ମା ଟିକେ ଅପୋଜ କରୁଥିଲେ, କହୁଥିଲେ ଯେ ଏବେ ପାଠ ପଢିବାର ସମୟ।
ସେମାନେ ଚାହୁଁନଥିଲେ ମୁଁ ଏ ଲାଇନକୁ ଆସେ ବୋଲି।
ହଁ, ସେଇ କଥା କହୁଛି ଯେ ଘର ଲୋକ କ'ଣ ଚାହୁଁଥିଲେ ଆଉ ଆପଣ ଯେତେବେଳେ ତାଙ୍କ ଇଣ୍ଟରେଷ୍ଟରୁ ବାଦ ଦେଇକି ଆପଣ ଆକ୍ଟିଂକୁ କ୍ୟାରିୟର କଲେ, ତ କିଛି ଅପୋଜର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିଥିଲା କି?
ନା, ସେମିତି କିଛି, ସେମାନେ ଯେତେବେଳେ ଦେଖିଲେ ମୋର ଇଣ୍ଟରେଷ୍ଟ ଅଛି, ମୁଁ ଚାହୁଁଛି ଏ ଲାଇନରେ ରହିବା ପାଇଁ, ତ ସେମାନେ ଘର ଲୋକ ନା,
ହୁଁ
ହୁଁ ହୁଁ
ତ ନିଜ ଝିଅ ଖୁସିରେ ସେମାନେ ବି ଖୁସି।
ତ ବାଧ୍ୟ ବାଧକତାରେ ନୁହେଁ ତ? କାହିଁକିନା ନର୍ମାଲି ଯେତେବେଳେ ଏମିତି ହୁଏ କେତେବେଳେ କି ପିଲା ଯାହା ଚାହୁଁଥିବ ସେଟା ଯେତେବେଳେ ପ୍ୟାରେଣ୍ଟସ୍ ନ ଚାହାନ୍ତି, ତ ଗୋଟେ ବାଧ୍ୟ ବାଧକତା ଆସିଯାଏ, ହଁ ପିଲା ଚାହୁଁଛି ତ ଆମେ କରିଦେବୁ, ତ ସେମିତି ହେଉଛି କି?
ନା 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 ନାଇଁ, ସେମାନେ ଏବେ ଯେତେବେଳେ ଟିଭିରେ ଦେଖିଲେଣି ଆହୁରି ଖୁସି ହେଇଯାଉଛନ୍ତି।
ଆଚ୍ଛା।
ଓକେ, ରାକେଶ ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ରାକେଶ, ସୁପ୍ରଭାତ।
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
କଥା ହୁଅନ୍ତୁ, ଆମ ସହିତ ମୋନାଲିସା ଅଛନ୍ତି।
ହଁ Monalisa madam, good morning.
Very good morning.
Madam, ଆପଣ ଯୋଉ ନୂଆ ବୋହୂଟା କିଛି କହିଦେବେ କି?
କ'ଣ କହିଲେ?
ନୂଆ ବୋହୂର ଡାଇଲଗ।
ନୂଆ ବୋହୂର ସିରିଏଲ ଡାଇଲଗଟା।
ଡାଇଲଗ୍ ଏବେ କହିଲି ପରା।
ଠିକ୍ ଅଛି। ଆଉ ମ୍ୟାଡ଼ାମ୍, ଆକ୍ଚୁଆଲି ଯୋଉ ଫିଲ୍ମ ଲାଇନ୍କୁ କ'ଣ ଚିନ୍ତା ଅଛି ମ୍ୟାଡ଼ାମ୍ ଆସିବା ପାଇଁ?
ଓକେ, ଫିଲ୍ମକୁ ଆସିବା ପାଇଁ କ'ଣ ଚିନ୍ତା ଅଛି କି ନାହିଁ ଲକ୍ଷ୍ୟ?
କେବେ କିଛି ଅଫର ମିଳିଛି କି ପୂର୍ବରୁ ଫିଲ୍ମକୁ ନେଇକି?
ଫିଲ୍ମର? ହଁ, ଅଫର୍ ମିଳିଛି, ବଟ୍ ମୁଁ ଟିକେ କରିପାରିନି। ସେଇ ଟାଇମ୍ରେ ମୁଁ ଡ୍ରାମା ସିରିଏଲ୍ ଦୁଇଟା ଯାକ କରୁଥିଲି ତ।
ତ ଆପଣ ଫୋକସ୍ ବେଶୀ କରୁଛନ୍ତି ସିରିଏଲକୁ, ବର୍ତ୍ତମାନ ଟେଲି ଧାରାବାହିକକୁ ଆପଣ ବେଶୀ ଫୋକସ୍ କରୁଛନ୍ତି କାହିଁକି? ଏମିତି କାହିଁକି? ଫିଲ୍ମ ତ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଗୋଟେ
ନାଇଁ, ଏବେ ମୋତେ ଆଉ ସେମିତି କିଛି ଅଫର୍ ମିଳିନି।
ହୁଁ ହୁଁ
ମିଳିଲେ ମୁଁ କରିବି ସେମିତି ଗୋଟେ କ୍ୟାରେକ୍ଟର।
ଯେମିତି କି ଚାହୁଁଛନ୍ତି ମୋନାଲିସା।
ହଁ।
ହୁଁ।
ଓକେ।
ବଟ୍ ମୋନାଲିସା, ଆପଣ ଡ୍ରାମା ବି କରୁଛନ୍ତି, ସିରିଏଲ ବି କରୁଛନ୍ତି, କୋଉଟା ଆପଣଙ୍କୁ ବେଶୀ ସାଟିସ୍ଫାଏ କରେ, ବେଶୀ ସନ୍ତୁଷ୍ଟି କୋଉଟା ଦିଏ, ଡ୍ରାମା ନା ସିରିଏଲ?
ସେମିତି କହିଗଲେ ଡ୍ରାମା। ନାଇଁ, ଦୁଇଟା ଯାକ।
ଡ୍ରାମା ବେଶୀ କାହିଁକି?
ଟିକେ ଡିପ୍ଲୋମାଟିକାଲି ଆନ୍ସର ଦଉଛନ୍ତି।
ହଁ
ଫର୍ଷ୍ଟ ଡ୍ରାମା କହିଲେ, ତାପରେ ଡ୍ରାମା ସିରିଏଲ ଦିଟା ତକ ନା। ଏଇ କ୍ୱେଶ୍ଚିନ୍ ଏଇଥିପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକିନା ସିରିଏଲରେ ଆପଣଙ୍କର ବହୁତ ସାରା ରିଟେକ୍ସ ଥାଏ, ଆପଣ ବହୁତ ସାରା ରିଟେକ୍ସ ନିଅନ୍ତି ଏବଂ ନିଜକୁ ଠିକ୍ କରିବାର ସୁଯୋଗ ଥାଏ, କିନ୍ତୁ ଡ୍ରାମାରେ ଗୋଟେ ଟେକ୍ରେ ଆପଣଙ୍କୁ ସବୁ କରିବାକୁ ପଡ଼େ।
ହଁ ହଁ ହଁ। ଡ୍ରାମାରେ ଗୋଟେ ଫ୍ଲୋରରେ ଫ୍ଲୋରରେ ହଁ, ମାନେ ଫାଷ୍ଟରୁ ପୁରା ଲାଷ୍ଟ ଯାଇଥାଏ, ଗୋଟେ ଫ୍ଲୋରରେ ଯାଇଥାଏ, ସେଠି ଅଟକି ନଥାଏ।
ହୁଁ ହୁଁ
କିନ୍ତୁ ଏଥିରେ କଟ୍ କଟ୍ ହେଇକି ଯାଏ,
ହୁଁ ହୁଁ।
ଓକେ
ତ ସେଥିପାଇଁ ଡ୍ରାମାରେ ଟିକେ ବେଶୀ ସାଟିସ୍ଫାଏଡ଼ ଲାଗିଥାଏ।
ଆଚ୍ଛା।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସୁନୀଲ ଅଛନ୍ତି। ସୁନୀଲ, ସୁପ୍ରଭାତ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ? ମୋନାଲିସା ଅଛନ୍ତି ଆମ ସହିତ ଆଜି।
ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ କେମିତି ଅଛନ୍ତି ଦିଦି?
ବହୁତ ଭଲ ଅଛି, ତମେ କେମିତି ଅଛ?
ହଁ, ଭଲ ଅଛି। ହଁ ଦିଦି, ଶୁଣନ୍ତୁ।
ଓକେ
ଆଜ୍ଞା।
ହଁ, ଯୋଉ ଆପଣ ଯୋଉ ଧାରାବାହିକ କହୁଛନ୍ତି, ସେଇ ଧାରାବାହିକ ଗୁଡାକ କଣ ଗୋଟେ ଛୋଟିଆ ଡାଇଲଗଟା କହିପାରିବେ କି?
ଓକେ, ଡାଇଲଗ ଶୁଣିବା, ଟିକେ ପ୍ରିପେୟାର ଥାନ୍ତୁ ମୋନାଲିସା। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଲକ୍ଷ୍ମୀପ୍ରିୟା ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହ୍ୟାଲୋ ଦିଦି।
ହଁ, ଗୁଡ୍ ମର୍ଣ୍ଣିଂ।
ଦିଦି କେମିତି? ଭେରି ଗୁଡ୍ ମର୍ଣ୍ଣିଂ ଦିଦି, କେମିତି ଅଛନ୍ତି?
ବହୁତ ଭଲ ଅଛି, ଯେମିତି ଦେଖୁଛ। ତମେ କେମିତି ଅଛ?
ଦିଦି, ମୁଁ ବହୁତ ଭଲ ଅଛି ଦିଦି, ଆପଣଙ୍କୁ ଦେଖିକି ଆହୁରି ଭଲ ହେଇଗଲି।
ହଁ, ମତେ ବି ବହୁତ ଭଲ ଲାଗୁଛି ଯେ ଏତେ ସକାଳୁ ସକାଳୁ ମତେ ଫୋନ୍ କରିଥିବାରୁ।
ଦିଦି, ଆପଣ ଏତେ କ୍ୟୁଟ୍ ଲାଗନ୍ତି।
Thank you.
ଏଇ ଚୁଲବୁଲିନେସଟା, ଏଇ ଚୁଲବୁଲି ଯୋଉ ଯେମିତି ବର୍ତ୍ତମାନ କଳିଙ୍ଗ ସୁପ୍ରଭାତରେ ଆମେ ଦେଖୁଛୁ ମୋନାଲିସାଙ୍କୁ, ସେମିତି ଡେଲି ଲାଇଫରେ ବି ମୋନାଲିସା ସେମିତି
ହଁ।
ହଁ, ମାନେ ଏଇ କ୍ୱେଶ୍ଚିନ୍ ଏଇଥିପାଇଁ ଯେ ଆପଣ କହିଲେ ଯେ ଆପଣଙ୍କୁ ଯୋଉ କ୍ୟାରେକ୍ଟର ମିଳୁଛି ପୁରା ସୋବର କ୍ୟାରେକ୍ଟର।
ତ କେମିତି? ହଁ।
ଆକ୍ଚୁଆଲି ଆପଣ ପର୍ସନାଲି କେମିତି, ବ୍ୟକ୍ତିଗତ ଭାବେ ସେଇ ସୋବର କ୍ୟାରେକ୍ଟର ଝିଅ ଆପଣ ନା ପର୍ସନାଲ ଲାଇଫ ଆପଣଙ୍କର ଡିଫରେଣ୍ଟ, ଚୁଲବୁଲି ଯେ ଫ୍ରେଣ୍ଡସ୍ ମାନଙ୍କ ସହିତ ମସ୍ତି ମଜାକ କରିବାକୁ ଭଲ ପାଏ, ଘରେ ଯେତେବେଳେ ଆପଣ ଥାନ୍ତି ଲାଇଭଲି ହେଇଯାଆନ୍ତି, କେମିତି ଆପଣଙ୍କର ପର୍ସନାଲି ଆପଣ କେମିତି?
ଦିଟା ଯାକ ମିକ୍ସ। ମାନେ ଗୋଟେ ସୋବର, ମାନେ ଯେମିତିକି ଚୁପଚାପ, ସେଇଟା ବି ମୁଁ ଘରେ ବହୁତ ଚୁପଚାପ, ବହୁତ କମ୍ କଥା ହୁଏ।
ଓକେ, ଡେଲି ଲାଇଫ
ହୁଁ ହୁଁ ହୁଁ
ତ
କେମିତି ରହିଥାଏ? କେମିତି ଷ୍ଟାର୍ଟ ହୁଏ ଡେ ମୋନାଲିସାଙ୍କର?
ଡେଲି ଏମିତି ଚୁପଚାପ ଆଉ
ଷ୍ଟାର୍ଟ କେମିତି କରନ୍ତି ଡେଟା ଫାର୍ଷ୍ଟ ସକାଳୁ କେମିତି ଷ୍ଟାର୍ଟ କରନ୍ତି?
ସକାଳୁ ସକାଳୁ ତ ବେଶୀ ସକାଳୁ ମୁଁ ଉଠିପାରେନି।
ହୁଁ।
ସୁଟିଂ ଯଦି ଲେଟ୍ରେ ଆସିଥାଏ ତାହେଲେ ମୁଁ ସକାଳୁ ଉଠିପାରେନି, ଟିକେ ଲେଟ୍ ହୁଏ। ତ ସକାଳୁ ଯଦି ଉଠେ, ଏକ୍ସରସାଇଜ କରେ, ତାପରଠୁ ସବୁ ଷ୍ଟାର୍ଟ ହୁଏ ଆଉ।
ଆଚ୍ଛା, ମୋନାଲିସା ଜର୍ଣ୍ଣାଲିଜିମ୍ କରୁଥିଲେ, ଏବେ ଥର୍ଡ ଇୟର ବୋଲି ଆପଣ କହୁଛନ୍ତି ଯାହା, ଏବଂ ତା ସହିତ ପାଠ ପଢ଼ା, ତା ସହିତ ଆପଣ ସିରିଏଲ ମଧ୍ୟ କରୁଛନ୍ତି, କେମିତି ମ୍ୟାନେଜ କରନ୍ତି ପାଠ ପଢ଼ା ସହିତ ଆପଣଙ୍କର କାମ?
ହଁ ହଁ
କିଛି ଡିଫିକଲ୍ଟି ହୁଏ? କାରଣ ଆପଣ ଯେମିତି କହୁଛନ୍ତି ଲେଟ୍ ନାଇଟ୍ ଯାଏ ସୁଟିଂ ବି ସମୟ ସମୟରେ ଚାଲିଥାଏ, ଏକ୍ଜାମ୍ସ ଥିବ, କେମିତି କ'ଣ ମ୍ୟାନେଜ କରନ୍ତି?
ହଁ ହଁ। ଏକ୍ଜାମ୍ସ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ।
ହୁଁ
ଯେମିତିକି ସେପଟେ ସୁଟିଂ ଥାଏ, କାଲି ଏକ୍ଜାମ୍ ଥିବ, କିନ୍ତୁ ଆଜି ସରେ 2ଟା 3ଟା ବେଳେ।
ହୁଁ ହୁଁ।
ତ ଏମିତି ଅସୁବିଧା ହୁଏ, ବଟ୍ ହେଇଯାଏ।
କୋଉଠି ନା କୋଉଠି ମ୍ୟାନେଜ ହେଇଯାଏ।
ମ୍ୟାନେଜ୍ ହେଇଯାଏ।
କେତେ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିଛି ଏଇ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ? କାହିଁକିନା କୁହାଯାଏ ଯେ ଏତେ ଇଜି ନୁହେଁ ସବୁ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ। ଆପଣଙ୍କର କିଏ ଗଡ୍ ଫାଦର ଅଛନ୍ତି ନା ଆପଣ କେମିତି ଇଣ୍ଡଷ୍ଟ୍ରିକୁ ଭିତରକୁ ପ୍ରବେଶ କଲେ, ଫର୍ଷ୍ଟ ସିରିଏଲ କେମିତି ପାଇଲେ ଆପଣ, ଆଉ କେତେ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିଛି?
ଏ ଲାଇନ୍କୁ ଆସିବା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଯେମିତିକି କହିଲି, ମୁଁ 7 କ୍ଲାସ୍ରେ ଆସିଲି, ପୁଣି ହେଇପାରିଲିନି, ଫେଲୁଅର୍। ପୁଣି 9 କ୍ଲାସ୍ରେ ଆସିଲି, ପୁଣି ଫେଲୁଅର୍। ପୁଣି +2 ପରେ ମୋର ଜର୍ଣ୍ଣି ଆରମ୍ଭ ହେଲା।
ହୁଁ ହୁଁ
ତ କହିବାକୁ ଗଲେ ଗଡ଼ଫାଦର ମୋ ପାଇଁ ଭଗବାନ।
ହୁଁ
ମୋତେ ସିଏ ଯେତେବେଳେ ବି ମୁଁ ଯେକୌଣସି ପରିସ୍ଥିତିରେ ଥାଏ, ତାଙ୍କୁ ହିଁ ମୁଁ ସବୁବେଳେ ପ୍ରାର୍ଥନା କରିଥାଏ। ଆଉ ସେ କେଉଁଠି ନା କେଉଁଠି କାହା କଣ୍ଠରେ ଆସନ୍ତି କି କିଛି ବି, ତ ସେଇଥିପାଇଁ ମୋତେ ହୁଏତ କିଏ ଫାଇନାଲ୍ କରିଦିଅନ୍ତି, ତାପରେ ମୁଁ ସେ ହିଁ ମୋ ଗଡ଼ଫାଦର ଭଗବାନ।
ହୁଁ। ଆଚ୍ଛା, ଆଗକୁ ମଧ୍ୟ ଆଲୋଚନା କରିବା ମୋନାଲିସା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଯାଜପୁର ଅଛନ୍ତି ରୀତିକା। ରୀତିକା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ମୋନାଲିସା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବାକୁ ଚାହିଁବେ?
ରୀତିକା, ପ୍ରଥମେ ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ବାହାରକୁ ପଳେଇ ଆସିଲିଣି।
ଓକେ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ମୋନାଲିସା ମ୍ୟାଡ଼ାମ।
ହଁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି?
ଭଲ ଅଛି, ତୁମେ କେମିତି ଅଛ?
ମୁଁ ପୁରା ବହୁତ ଭଲ ଅଛି।
ଆଉ ଆପଣଙ୍କର ଷ୍ଟାଇଲ ଆଉ ଆପଣଙ୍କର ଆକ୍ଟିଂ ମତେ ବହୁତ ପସନ୍ଦ।
Thank you so much.
ଦିଦି, ଆପଣଙ୍କ ସୁଇଟ୍ ସୁଇଟ୍ କଥା ମତେ ଆହୁରି ବହୁତ ପସନ୍ଦ।
Thank you. ଆଉ ଆମ ସିରିଏଲ ଦେଖନ୍ତି ନା ନାଇଁ?
ଆଜ୍ଞା, ନିଶ୍ଚିତ। ଆଉ ନୂଆ ବୋଉଙ୍କର ତମର ଯୋଉ ସପୋର୍ଟିଂ ଯୋଉ ମିଳୁଛି, ଆହୁରି ପସନ୍ଦ।
ହଁ।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ରିଙ୍କୁ ଅଛନ୍ତି ଭବାନୀପାଟଣାରୁ। ରିଙ୍କୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛି।
କେନ୍ତା ଅଛନ୍? ତ ମ୍ୟାଡ଼ାମ, ଆକ୍ଚୁଆଲି ଯେନ୍ ଟ୍ରେନିଂ ଆପଣ ଯେନ୍ ଗୋଟେ ମାନେ ଡ୍ରାମା କରୁଥିଲେ, ତାର କେନି କୋର୍ସ କାଣା କରିଥିଲେ କି? କୋର୍ସ କେମିତି ନେଇଥିଲେ?
ଡ୍ରାମା ପାଇଁ କୋର୍ସ କିଛି କରିଥିଲେ କି?
ଡ୍ରାମା ପାଇଁ ନୁହେଁ।
ଠିକ ଅଛି।
ଜାଣିବାକୁ ଚାହୁଁଥିଲି ଯେ ଡ୍ରାମା ପାଇଁ କିଛି କୋର୍ସ କରିଛନ୍ତି କି ଆପଣ?
ନାଇଁ, ମୁଁ ତ ସିରିଏଲ ସିରିଏଲ ପାଇଁ ହିଁ ମୁଁ ଟ୍ରେନିଂ ନେଇଥିଲି।
ଡ୍ରାମା କେମିତି କଲେ?
ତାପରେ ମୁଁ ଡ୍ରାମା କଲି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ତାପରେ ମୁଁ ସିରିଏଲ କଲି।
ଓକେ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆପଣ କାମ ଆରମ୍ଭ କରିଛନ୍ତି, ସଫର ଆପଣଙ୍କର ଆରମ୍ଭ ହେଲା 7 ବର୍ଷରୁ ଆପଣ କହୁଥିଲେ, 9 ବର୍ଷରୁ ଆପଣ କହୁଥିଲେ। ତ ଜଣେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ କେତେ ସହଜ ହୁଏ ଆକ୍ଟିଂ କ୍ୟାରିୟର ପାଇଁ?
ସେତେବେଳେ ମୁଁ କରିପାରୁନଥିଲି, ବଟ୍ ଟ୍ରାଏ କରୁଥିଲି, କରିପାରୁନଥିଲି। +2 ପରେ ମୁଁ କଲି।
ଅନେକ ଚାଇଲ୍ଡ ଆର୍ଟିଷ୍ଟ ଆସିଛନ୍ତି, ଯେମିତିକି ଭୂମିକାଙ୍କୁ କହିବା, ସ୍ୱରାଜଙ୍କ କଥା କହିବା। ତ ଆଗକୁ ଆପଣଙ୍କର କ'ଣ ପ୍ଲାନ୍ ରହୁଛି ଆଉ ପ୍ରିପାରେସନ୍ କେମିତି ରହିବା ଦରକାର ଆପଣ ଭାବୁଛନ୍ତି ମୁଭି ପାଇଁ, ଫିଲ୍ମ ପାଇଁ?
ମୁଭି ପାଇଁ ବହୁତ ପ୍ରିପେୟାର ହେବାକୁ ପଡ଼ିବ।
ପ୍ଲାନ୍ କିଛି କରିଛନ୍ତି?
ନାଇଁ, କିଛି ପ୍ଲାନ୍ କରିନି, ଆଗକୁ ସେଇଟା।
ମୋନାଲିସା, ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ଆପଣ କିଭଳି ଦେଖୁଛନ୍ତି? କାରଣ ଏବେ ତ ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଇଣ୍ଡଷ୍ଟ୍ରିରେ। ତ ଟେଲି ଇଣ୍ଡଷ୍ଟ୍ରିରେ କୁହନ୍ତୁ ବା ଆପଣ କହୁଛନ୍ତି ଆଗକୁ ମଧ୍ୟ ଆପଣ ବଡ଼ ପରଦାରେ ମଧ୍ୟ ଅଭିନୟ କରିବାକୁ ଇଣ୍ଟରେଷ୍ଟ ରଖିଛନ୍ତି, ତ କେତେ ଟଫ୍ ଆଉ କେତେ କମ୍ପିଟିସନ୍ ଦେଖୁଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ?
କମ୍ପିଟିସନ୍ ଏବେ ବହୁତ ହେଇଗଲାଣି, ଯେମିତିକି ବହୁତ ସାରା ଚ୍ୟାନେଲ୍ ଆସିଲାଣି, ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଆସିଲେଣି, ତ କମ୍ପିଟିସନ୍ ବହୁତ। ନିଜକୁ ସେତିକି ପ୍ରିପେୟାର ନ କଲେ କରିପାରିବନି।
ଓକେ ମୋନାଲିସା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା, ତାପରେ ଆଲୋଚନାକୁ ଆସିବା। ରାକେଶ ଅଛନ୍ତି ପୁରୀରୁ। ରାକେଶ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ମୋନାଲିସା ଅଛନ୍ତି ଆମ ଗହଣରେ। ହ୍ୟାଲୋ।
ହଁ, ହ୍ୟାଲୋ।
ରାକେଶ, କୁହନ୍ତୁ, ମୋନାଲିସା ଅଛନ୍ତି ଆମ ଗହଣରେ, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ରାକେଶ, ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ। ଓକେ, ଡିସକନେକ୍ଟ ହେଇଯାଇଛି। ଅର୍ଚ୍ଚନା ଆଉ ଜଣେ ଅଛନ୍ତି ଗଞ୍ଜାମରୁ ଦର୍ଶକ ଆମର। ଅର୍ଚ୍ଚନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
କେମିତି ଅଛନ୍ତି ଆପଣ?
ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ମୁଁ ଆପଣଙ୍କ ସହ କଥା ହେବାକୁ ବହୁତ ଏକ୍ସାଇଟେଡ୍ ଅଛି।
ଆଜ୍ଞା, କୁହନ୍ତୁ।
Good morning. Hello.
ଆଜ୍ଞା, କୁହନ୍ତୁ ଅର୍ଚ୍ଚନା, କୁହନ୍ତୁ, ଶୁଣୁଛନ୍ତି ମୋନାଲିସା ଆପଣଙ୍କୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଦିଦି, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you.
ମୁଁ ଆପଣଙ୍କର ସବୁ ସିରିଏଲ ଦେଖେ, ମାଲିନୀ ବି ଦେଖିଛି। ଆପଣଙ୍କର ଆକ୍ଟିଂ ବହୁତ ଭଲ।
Thank you so much. ଏମିତି ଦେଖୁଥାନ୍ତୁ ସିରିଏଲ ଆଉ ଆମକୁ ଭଲ ପାଉଥାନ୍ତୁ।
ମୋନାଲିସା, ବହୁତ ସାରା ଫ୍ୟାନ୍ ଆପଣଙ୍କୁ ଫୋନ୍ କରୁଛନ୍ତି ଏବଂ ଆପଣଙ୍କର ଆକ୍ଟିଂର ଦିୱାନା ସେମାନେ, ଆପଣଙ୍କର ପାଇଁ, ଆପଣଙ୍କ ଆକ୍ଟିଂ ଦେଖିବାକୁ ସେମାନେ ପାଗଳ ଏବଂ ବହୁତ ସାରା ଫ୍ୟାନ୍ ମଧ୍ୟ ଆପଣଙ୍କୁ ଡାଇଲଗ୍ ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଆମେ ଆପଣଙ୍କର ସୋବର ଅନ୍ଦାଜ ତ ଦେଖିଲୁ, ଆପଣ କହିଲେ ଆପଣଙ୍କୁ କମେଡି ମଧ୍ୟ କରିବା ପସନ୍ଦ। କିଛି କମିକ୍ ଡାଇଲଗ୍ ଆପଣ କହିପାରିବେ କୋଉ ଫିଲ୍ମ?
କମେଡି କେବେ କେବେ କରିନି, ମିଳେନି ସେମିତି।
Any dialogue, ଆପଣଙ୍କ any dialogue।
ଏନି ଡାଇଲଗ୍, ଆପଣଙ୍କ ପସନ୍ଦର କିଛି ବି ଗୋଟେ ଡାଇଲଗ୍ ଶୁଣେଇ ଦିଅନ୍ତୁ ଆମ ଦର୍ଶକଙ୍କୁ।
ମୁଁ ଡାଇଲଗ ଯାହା ବି କହିବି ସେ ସିରିଏଲର ହିଁ କହିବି। ଆଉ ସିରିଏଲର ସବୁ ଡାଇଲଗ ଗୁଡାକ ସେମିତି।
ଠିକ୍ ଅଛି।
ସେଇଟା ହିଁ ଦେଖିବାକୁ ଚାହୁଁଛନ୍ତି ଲୋକ, କାହିଁକି ନା ସିରିଏଲରେ ଦେଖିଛନ୍ତି, ଲାଇଭ୍ କେବେ ଶୁଣି ନଥିବେ। ହୁଏତ ଲାଇଭରେ ଯେହେତୁ ଆପଣ ଅଛନ୍ତି, ଡାଇଲଗ ଶୁଣିବାକୁ ଚାହିଁବେ।
ମା, ବାପା ଆମକୁ କାହିଁକି ଭଲ ପାଆନ୍ତିନି? କାହିଁକି ଆମକୁ ଏତେ କଷ୍ଟ ଦିଅନ୍ତି? ଅନ୍ୟମାନେ ତ ଆମକୁ ଡୋମିନେଟ୍ କରନ୍ତି, ହେଲେ ବାପା ସିଏ ବି ଆମ ସହିତ ଏମିତି କରୁଛନ୍ତି। ସେ କ'ଣ ଆମକୁ କେବେ ଭଲ ପାଆନ୍ତିନି? କୁହ ନା ମା, ବାପା କ'ଣ ଆମକୁ କେବେ ବି ଭଲ ପାଆନ୍ତିନି?
ଓକେ, କମିକ୍ ଶୁଣିବାକୁ ଚାହୁଁଥିଲେ ଆପଣ ଏଲିନା, କିନ୍ତୁ ପୁରା ସ୍ୟାଡ୍ ହେଇଗଲା।
ଇମୋସନାଲ ପୁରା ଇମୋସନାଲ କରିଦେଲେ। ଏନିୱେଜ, ବହୁତ ଭଲ ଆକ୍ଟିଂ ଆପଣ କରିଲେ। ମୋନାଲିସା, ଆପଣଙ୍କର ହବିଜ୍ କ'ଣ? ଅଭିନୟ ତ ଆପଣଙ୍କର କରିୟର, ଆପଣ ତାକୁ ଆଗଉଛନ୍ତି, ବଟ୍ ଆପଣଙ୍କର ପର୍ସନାଲ ହବିଜ୍ କ'ଣ? ଆପଣ କ'ଣ କରିବାକୁ ପସନ୍ଦ କରନ୍ତି?
ହବି ହେଉଛି ମୋତେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ସକାଳୁ ଉଠିଲେ ମୁଁ ଠାକୁର ପୂଜା କରେ, ବହୁତ ସାରା ବହି ପଢ଼େ, ଟିଭି ଦେଖେ, ଆଉ ଫ୍ରି ଟାଇମ୍ରେ ମୁଁ ଘରକୁ ପଳାଏ।
ଓକେ, ରୁବି ଆଉ ଜଣେ ଦର୍ଶକ ଅଛନ୍ତି, ଯାଜପୁରରୁ ଫୋନ୍ କରିଛନ୍ତି ସେ। ରୁବି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
Good morning.
Good morning.
ଆଜ୍ଞା, ଆମେ ମୋନାଲିସା ମ୍ୟାଡ଼ାମଙ୍କ ସହିତ।
ହଁ, କଥା ହୁଅନ୍ତୁ, ରୁବି ଅଛନ୍ତି ସେ।
ହ୍ୟାଲୋ ଦିଦି, good morning.
Very good morning.
କେମିତି ଅଛନ୍ତି ଆପଣ?
ଭଲ ଅଛି ମୁଁ, ଆପଣ କେମିତି ଅଛନ୍ତି?
ଆପଣଙ୍କ ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ସିରିଏଲ ଆପଣ ସବୁବେଳେ ଶାଢ଼ୀ ପିନ୍ଧୁଛନ୍ତି, ଆଜି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much.
ତ ଆପଣଙ୍କ ସିରିଏଲ ଆମେ ସବୁବେଳେ ଆମ ଘରେ ସମସ୍ତେ ଦେଖନ୍ତି, ଆଉ 8ଟା ବାଜିଲେ ମାନେ ସବୁବେଳେ ନୂଆ ବୋହୂ ସମସ୍ତେ, ମା ସମସ୍ତେ ଘରେ ଦେଖନ୍ତି।
ଓକେ, ଘରେ ଘରେ ପରିଚିତ ଆପଣ ମୋନାଲିସା। ଆଉ ଜଣେ ଦର୍ଶକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଜଗବନ୍ଧୁ ବାବୁ, କୁହନ୍ତୁ, ମୋନାଲିସା ଅଛନ୍ତି ଆମ ଗହଣରେ, କିଛି କହିବାକୁ ଚାହୁଁଛନ୍ତି?
ହଁ ସୁମିବା, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆପଣ ସିରିଏଲ ତ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ନେକ୍ସଟ ମୁଭି କଣ ଆଉ କେବେ ମ୍ୟାରେଜ କରୁଛନ୍ତି?
ବାବାରେ।
ଅଲରେଡି ସେ କଥା କହିସାରିଲେଣି। କିନ୍ତୁ ମୋନାଲିସା, ଯେତେବେଳେ ଆପଣ ଯେହେତୁ ଘରେ ଘରେ ପରିଚିତ ଅଛନ୍ତି, ଘରେ ଘରେ ସମସ୍ତେ ଆପଣଙ୍କୁ ଜାଣନ୍ତି, ତ ଯେତେବେଳେ ବାହାରକୁ ଆପଣ ଯାଆନ୍ତି କ'ଣ ସବୁ ରିଆକ୍ସନ ମିଳେ ଲୋକଙ୍କର?
ବାହାରକୁ ଗଲେ ବହୁତ ଭଲ ପାଇବା ମିଳେ।
କ'ଣ ରିଆକ୍ସନ ମିଳେ, କେମିତି କିଛି କୁହନ୍ତି ଆପଣଙ୍କୁ, କିଛି ଶୁଣିବାକୁ ମିଳେ?
ହଁ, ମୁଁ ଯେତେବେଳେ ସପିଂ କରିବାକୁ ଯାଏ କି ବୁଲିବାକୁ ଯାଇଥାଏ ଫ୍ୟାମିଲି ସହିତ, ତ ସେଇ ଟାଇମ୍ରେ ଦେଖନ୍ତି, ଆରେ ଆରେ ସୁମି ଅପା, ସୁମି ଅପା, ଟିକେ କଥା ହେବା ସୁମି ଅପାଙ୍କ ସାଙ୍ଗରେ। କିଛି ଜଣ କଥା ହେବାକୁ ଡରନ୍ତି, କିଛି ଜଣ ଭାବନ୍ତି କ'ଣ ଭାବିବେ କ'ଣ ନାହିଁ। ତ ଯେତେବେଳେ ମୋ ପାଖକୁ ପଳେଇ ଆସନ୍ତି ମୋତେ ବହୁତ ଖୁସି ଲାଗେ।
ଆପଣ କଥା ହୁଅନ୍ତି?
ହଁ।
ଓକେ, ଯେତେବେଳେ ଆପଣ ଟେଲି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ ଟେଲି ଇଣ୍ଡଷ୍ଟ୍ରିରେ କାମ କରିବା କେତେ ସହଜ? ଆଉ ଯଦି କରିୟରକୁ ନେଇକି ଆମେ ଚିନ୍ତା କରିବା, ତ କରିୟର ଜଣେ କରିପାରିବ କି ଟେଲି ଇଣ୍ଡଷ୍ଟ୍ରିରେ କାମ କରିକି, ଧାରାବାହିକରେ କାମ କରିକି?
କ୍ୟାରିୟର କରିବା ବହୁତ ଡିଫିକଲ୍ଟ, ବଟ୍ ସବୁବେଳେ ଚେଷ୍ଟା କଲେ, କହନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳିଥାନ୍ତି, ତ ସେମିତି ଚେଷ୍ଟା କଲେ ସବୁ ଜିନିଷ ସମ୍ଭବ।
ଆଚ୍ଛା ମୋନାଲିସା, ଅନେକ ସମୟରେ କୁହାଯାଏ, ଅଭିଯୋଗ ମଧ୍ୟ ହୁଏ ଯେ ଓଡ଼ିଆ ଧାରାବାହିକ ସବୁ ହିନ୍ଦୀ ଧାରାବାହିକ କପି କରୁଛନ୍ତି, ଅନୁକରଣ କରୁଛନ୍ତି। ଆପଣ ଏଥିରେ କେତେ ଏକମତ?
ହଁ, କରୁଛନ୍ତି।
ତ କ'ଣ ଆପଣଙ୍କୁ ଲାଗୁଛି ଯେ ଅରିଜିନାଲିଟି ନା କୋଉଠି ନା କୋଉଠି ହଜି ଯାଉଛି କି?
ହଜି ଯାଉଛି, ହଁ।
ତ କ'ଣ କରିବା ଦରକାର ଆପଣଙ୍କୁ ଲାଗୁଛି?
କପି ନ କରି କିଛି ଗୋଟେ ନୂଆ ଭାବିକି ହିଁ କିଛି ଅଡ଼ିଏନ୍ସ ମାନଙ୍କୁ ଆଣିବା କଥା ସାମ୍ନାକୁ, କପି ହେଉଛି।
ତ ଆକ୍ଟର ଆକ୍ଟ୍ରେସ୍ ଏଥିପ୍ରତି ଧ୍ୟାନ ଦେବା ଉଚିତ ନୁହେଁ କି? ସେମାନେ ଯେତେବେଳେ ସ୍କ୍ରିପ୍ଟ ସାଇନ୍ କରୁଛନ୍ତି ତ ଏସବୁ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ କି?
ହଁ, ସେଇଟା।
ଆପଣଙ୍କର ମତ କ'ଣ ଏ ନେଇ?
ଦେବା ଉଚିତ।
ଓକେ।
ମୋନାଲିସା, ଯେତେବେଳେ ଗୋଟେ ସିରିଏଲ୍ ଆପଣ କରୁଛନ୍ତି, ଆପଣଙ୍କୁ ଗୋଟେ ସିନ୍ ଦିଆହେଉଛି ଏବଂ ଡାଇରେକ୍ଟର ଡିସ୍କ୍ରାଇବ୍ କରୁଛନ୍ତି, ସେଇ ଟାଇମ୍ରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ସେମାନଙ୍କର କିଛି ମତ ନିଆଯାଏ କି ନର୍ମାଲି ଯେତେବେଳେ ଟେଲି ଇଣ୍ଡଷ୍ଟ୍ରିରେ, ନା ଯାହା ଡାଇରେକ୍ଟର କୁହନ୍ତି ଆପଣଙ୍କୁ ଫଲୋ କରିବାକୁ ପଡ଼େ? ଯେମିତିକି ଆପଣ ଜାଣିଥିବେ ସୁପରଷ୍ଟାର, ମିଷ୍ଟର ପରଫେକ୍ସନିଷ୍ଟ କୁହାଯାଏ ଆମିର ଖାନକୁ, ତାଙ୍କର ସବୁ ଜିନିଷରେ ଟିକେ ଇନଭଲଭମେଣ୍ଟ ଥାଏ ଏବଂ ସିଏ କିଭଳି ଗୋଟେ ସିନ୍ ବେଶୀ ମାର୍ଜିତ ହୋଇପାରିବ ସେ ନିଜର ସଜେସନ୍ ଦିଅନ୍ତି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଟେଲି ଇଣ୍ଡଷ୍ଟ୍ରିରେ ସେମିତି କିଛି ହୁଏ କି, ନା ଆପଣଙ୍କୁ ଯାହା ସିନ୍ ଦିଆଯାଇଥାଏ ଆପଣଙ୍କୁ ବାସ୍ କରିବାକୁ ପଡ଼େ ୱିଦାଉଟ୍ ଏନି କ୍ୱେଶ୍ଚନ୍?
ହଁ, ଆମକୁ ଯାହା ସିନ୍ ଦିଆଯାଇଥାଏ କରିବାକୁ ପଡ଼େ, ବଟ୍ ବେଳେବେଳେ ଆମେ ବି ଯଦି କେଉଁଠି କହୁ କି ସାର୍ ଏଇଟା ଟିକେ ଚେଞ୍ଜ କରିବା କି ଏଇଟା ଟିକେ ଏମିତି କଲେ ଭଲ ଲାଗେ, ଯଦି ତାଙ୍କୁ ସେଇଟା ଭଲ ଲାଗିଲା ଦେନ୍ ଓକେ।
ଓକେ ମୋନାଲିସା, ଆପଣ କଳିଙ୍ଗ ସୁପ୍ରଭାତରେ ଆସିଛନ୍ତି ଏବଂ ଦର୍ଶକ ଆମକୁ ଅନେକ କଲ୍ ମଧ୍ୟ କଲେ ଏବଂ ଆପଣଙ୍କୁ ସେତିକି ଭଲ ପାଉଛନ୍ତି ବୋଲି, ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ?
ଦର୍ଶକମାନଙ୍କୁ କହିବି କି ଯେମିତି ମୋତେ ଭଲ ପାଉଛନ୍ତି ସେମିତି ସବୁବେଳେ ଏମିତି ଭଲ ପାଉଥାନ୍ତୁ ଆଉ ମୋ ସିରିଏଲ୍ ଦେଖନ୍ତୁ, ଆହୁରି ଭଲ ପାଇବା ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ଏ ଲାଇନ୍ରେ ଆହୁରି ଆଗକୁ ଯାଏ, ଆହୁରି କିଛି ନୂଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ନେଇ ଆସେ, ସେତିକି ଆଶୀର୍ବାଦ କରନ୍ତୁ।
ନିହାତି ଭାବେ ମୋନାଲିସା, ଆମେ ମଧ୍ୟ ଆଶା କରୁଛୁ ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଉ ଏବଂ ଆପଣ ଯେଉଁଭଳି ଆଶା ରଖିଛନ୍ତି ଆଗକୁ ବଡ଼ ପରଦାରେ ମଧ୍ୟ ଅଭିନୟ କରିବେ। ଖୁବ୍ ଶୀଘ୍ର ଆମେ ମଧ୍ୟ ଆଶା କରିବୁ ଆପଣଙ୍କୁ ବଡ଼ ପରଦାରେ ଦେଖିବୁ, ଆପଣ ପୁଣି ଥରେ ଆମ ଗହଣରେ ଆସିବେ, ଆମ ସହିତ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ଦର୍ଶକଙ୍କୁ ଏତେ ବଢ଼ିଆ ବଢ଼ିଆ ଡାଇଲଗ୍ ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଭାତ।